ବନ୍ଦେ ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 3। ଧର୍ମ ପାଇଁ ଆମ ଜୀବନ ନା ଆମ ଜୀବନ ପାଇଁ ଧର୍ମ? ଶ୍ରୀଶ୍ରୀଠାକୁର: ଜନାତ୍ମନସ୍ତଥା ନ୍ୟେଷାଂ ଜୀବନଂ ବର୍ଦ୍ଧନାଞ୍ଚପି ଧ୍ରିୟତେ ସ ଧର୍ମ। ତେଣୁ ଧର୍ମ ମଧ୍ୟରେ ଜୀବନ ତ ଅଛି ହିଁ, ତଦୁପରି ଅଛି ବୃଦ୍ଧି। ସେଥିପାଇଁ ଜୀବନ ଏବଂ ଧର୍ମ ଏ ଦୁଇଟି ମଧ୍ୟରେ ଧର୍ମ ହିଁ ବ୍ୟାପକ। ତେଣୁ ମୁଁ ତ ବୁଝେ ଧର୍ମ ପାଇଁ ହିଁ ଜୀବନ। ଧର୍ମ କହିଲେ ବଞ୍ଚିବା ବଢ଼ିବା ବ୍ୟତୀତ ଯଦି ଅନ୍ୟ କିଛି ବୁଝାଏ, ସେହି ଧର୍ମର ସହିତ ଜୀବନର ସମ୍ବନ୍ଧ ଯେ କେତେ ଟିକେ ତାହା ବୁଝିପାରେ ନାହିଁ। ଆଲୋଚନା ପ୍ରସଙ୍ଗେ ତୃତୀୟ ଖଣ୍ଡ, ପୃଷ୍ଠା 196। ଧର୍ମର ମୂର୍ତ୍ତ ପ୍ରତୀକ ହିଁ ହେଉଛନ୍ତି ପୁରୁଷୋତ୍ତମ, ଇଷ୍ଟ ବା ଆଚାର୍ଯ୍ୟ। ତାଙ୍କୁ ବାଦ ଦେଇ ଧର୍ମ ନାହିଁ। ଆଲୋଚନା ପ୍ରସଙ୍ଗେ ଚତୁର୍ଥ ଖଣ୍ଡ, ପୃଷ୍ଠା 28। ଧର୍ମ ମାନେ ତାହା ଯେଉଁଥିରେ ମଣିଷ ପରିବାର, ପରିଜନ ଓ ବୃହତ୍ତର ପରିବେଶକୁ ନେଇ ବଞ୍ଚିପାରେ, ବଢ଼ିପାରେ। ଆଉ କୃଷ୍ଟି ମାନେ ତାର ହିଁ କର୍ଷଣା। ତେଣୁ ଧର୍ମ କୃଷ୍ଟି ସମସ୍ତଙ୍କର ହିଁ ବଞ୍ଚିବାର ଭୂମି। ଆଲୋଚନା ପ୍ରସଙ୍ଗେ ସପ୍ତମ ଖଣ୍ଡ, ପୃଷ୍ଠା 162। ଜୟଗୁରୁ।